ରାଜ୍ୟରେ ଅଛନ୍ତି ମୋଟ 710 ଡଲଫିନ୍। ରାଜ୍ୟ ବନ୍ୟପ୍ରାଣୀ ମୁଖ୍ୟାଳୟ ପକ୍ଷରୁ ପ୍ରକାଶିତ ଡଲଫିନ ଗଣନା ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ରିପୋର୍ଟ ଅନୁସାରେ ରାଜ୍ୟରେ ଅଛନ୍ତି ମୋଟ 710 ଡଲଫିନ୍। ସେଥିମଧ୍ୟରୁ ରାଜନଗର ଡିଭିଜନରେ ସର୍ବାଧିକ 505 ଡଲଫିନ୍ ଥିବାବେଳେ ଚିଲିକା ଡିଭିଜନରେ 174 ଥିବା ଜଣାପଡ଼ିଛି। ସେହିପରି ବ୍ରହ୍ମପୁର ଡିଭିଜନରେ 13, ପୁରୀ ଏବଂ ବାଲେଶ୍ୱର ଡିଭିଜନରେ 7 ଲେଖାଏଁ ଏବଂ ଭଦ୍ରକ ଡିଭିଜନରେ ଚାରୋଟି ଡଲଫିନ୍ ଥିବା ରିପୋର୍ଟରେ ଦର୍ଶାଯାଇଛି। ସେହିପରି ରାଜ୍ୟରେ ସର୍ବାଧିକ 498ଟି ହମ୍ପବ୍ୟାକ୍ ଡଲଫିନ୍ ଥିବାବେଳେ 188ଟି ଇରାୱାଡି ଡଲଫିନ୍, 16ଟି ବଟଲ ନୋଜ୍ ଡଲଫିନ୍ ଏବଂ ଆଠଟି ସ୍ପିନର ଡଲଫିନ୍ ଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କପିଳେନ୍ଦ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାଶ ପାଇଛି ରିପୋର୍ଟଟି ଡଲଫିନ୍କୁ ନେଇ, ତ କେମିତି ବନ୍ୟପ୍ରାଣୀ ପକ୍ଷରୁ ଗଣନା କରାଯାଇଥିଲା, ଯେଉଁ କାଟେଗୋରୀରେ ଏହାକୁ ଡିଭାଇଡ୍ କରାଯାଇଛି, କେମିତି ସେମାନେ ଜାଣିଥିଲେ, ପୁରା ପ୍ରୋସିଜର ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କପିଳେନ୍ଦ୍ର।
ଦେଖନ୍ତୁ ମନ୍ଦାକିନୀ, ଯଦି ଦେଖିବା ଯେ ରାଜ୍ୟରେ କେତେ ଡଲଫିନ୍ ଅଛନ୍ତି, ସେ ନେଇ ବନ ବିଭାଗ ପକ୍ଷରୁ ଏକ ଗଣନା କରାଯାଇଥିଲା ଏବଂ ଏଇ ଯୋଉ ଗଣନା କରାଯାଇଥିଲା ସେଥିରେ ବିଭିନ୍ନ ଯୋଉ ଯୋଉ ସ୍ଥାନରେ ରହିଛନ୍ତି, ଯେମିତି ରାଜନଗର ହଉ, ଚିଲିକା ହଉ, ଏସବୁ ସ୍ଥାନରେ ଡଲଫିନର ଗଣନା କରାଯାଇଥିଲା। ଏବଂ ସେଇଠୁ ଯୋଉ ରିପୋର୍ଟ ଆସୁଛି, ଆମେ ଚିଲିକାକୁ ସବୁବେଳେ ଭାବନ୍ତି ଯେ ଡଲଫିନର ଇଏ ହଉଛି ଗୋଟେ ଗନ୍ତାଘର, ଏଇଠି ଅଧିକାଂଶ ଡଲଫିନ ଦେଖାଯାଏ। କିନ୍ତୁ ଯାହା ରିପୋର୍ଟ ଆସିଛି, ଯେତେବେଳେ ଗଣନାର ତଥ୍ୟ ଆସିଛି, ରାଜନଗର ଯୋଉଟା ମ୍ୟାନଗ୍ରୋଭ ୱାଇଲ୍ଡ ଲାଇଫ ଡିଭିଜନ ଅଛି, ସେଇଠି ସର୍ବାଧିକ ଡଲଫିନ ଅଛନ୍ତି, 505ଟି ଡଲଫିନ ଅଛନ୍ତି। ଏବଂ ସେଥିରେ ଯଦି ଦେଖିବା, 470ଟି ହମ୍ପବ୍ୟାକ୍ ଡଲଫିନ ଅଛନ୍ତି ରାଜନଗରରେ କେବଳ। ତା ସହିତ ଇରାୱାଡି ଡଲଫିନ ଅଛନ୍ତି 22ଟି। ଏମିତି ଭାବରେ 505ଟି ଡଲଫିନ ଅଛନ୍ତି। ତା ସହିତ ସ୍ପିନର ଡଲଫିନ, ଯାହାକି କେବଳ ରାଜ୍ୟର ରାଜନଗରରେ ଦେଖାଯାଉଛି ସ୍ପିନର ଡଲଫିନ, ଆଠଟି ସ୍ପିନର ଡଲଫିନ ମଧ୍ୟ ଅଛନ୍ତି। ସେହିପରି ଚିଲିକାରେ ଅଛନ୍ତି ମୋଟ 164ଟି ଡଲଫିନ, ଯୋଉଥିରୁ ଇରାୱାଡି ଡଲଫିନ ଅଛନ୍ତି 159ଟି, 15ଟି ହମ୍ପବ୍ୟାକ୍ ଡଲଫିନ ରହିଛନ୍ତି। ତେଣୁ ଇଏ ଆମେ କହିବା ଯେ ରାଜ୍ୟରେ ଟୁରିଜିମ କ୍ଷେତ୍ରରେ ରାଜନଗର ବି ଗୋଟେ ବଡ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଇପାରିବ ଡଲଫିନ ଦେଖିବା ପାଇଁ ମନ୍ଦାକିନୀ। ଏବଂ ଇଏ ନିଶ୍ଚିତ ଭାବରେ ଏକ ବଡ ଖବର ଆସୁଛି ଯେ ରାଜନଗରରେ ଅନେକ ଡଲଫିନ ରହିଛନ୍ତି। ତେଣୁ ଇଏ ଓଡିଶା ପାଇଁ ଗୋଟେ ବଡ ଖୁସି ଖବର ଯେ ଡଲଫିନ ଦେଖିବା ପାଇଁ ଯୋଉମାନେ ଚାହୁଁଛନ୍ତି, ଡଲଫିନ ପ୍ରେମୀ, ସେମାନେ ଆସିପାରିବେ, ରାଜନଗରକୁ ଆସିପାରିବେ, ଚିଲିକାରେ ଦେଖିପାରିବେ। ଏବଂ ବ୍ରହ୍ମପୁରରେ 13ଟି ଡଲଫିନ ଅଛନ୍ତି। ତା ସହିତ ବାଲେଶ୍ୱର ଏବଂ ଭଦ୍ରକରେ ମଧ୍ୟ କିଛି କିଛି ଡଲଫିନ ରହିଛନ୍ତି। ତେଣୁ ଇଏ ବନ ବିଭାଗ ପକ୍ଷରୁ ପ୍ରୟାସ କରାଯାଇଥିଲା ଡଲଫିନ ସଂଖ୍ୟା କେତେ ରାଜ୍ୟରେ, ତାର ଗଣନା ହେଇଛି ଏବଂ ଏଥିରୁ ଜଣାପଡୁଛି ଯେ ରାଜ୍ୟରେ ଡଲଫିନ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି ଧୀରେ ଧୀରେ।
ନିହାତି ଭାବରେ କପିଳେନ୍ଦ୍ର, ଆପଣ ଯେମିତି ସୂଚନା ଦେଉଛନ୍ତି, ଇଏ ପୁରା ଚିତ୍ର ଆମେ ଦେଖୁଥିଲେ ଯେ କେତୋଟି ଡଲଫିନ୍ ରହିଛନ୍ତି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଡଲଫିନ୍ର ସଂଖ୍ୟା ଆସିଛି। ଏହା ସହିତ ମଧ୍ୟ କିଭଳି ଭାବରେ ଏହାଙ୍କୁ ସୁରକ୍ଷିତ ରଖାଯାଇପାରିବ, ବନ୍ୟପ୍ରାଣୀ ନିହାତି ଭାବରେ ଏଥିପାଇଁ ତତ୍ପରତା ପ୍ରକାଶ କରିବାର ମଧ୍ୟ ଆବଶ୍ୟକତା ରହିଛି। ନଜର ରଖିଥାନ୍ତୁ କପିଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.